ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 19 ମାର୍ଚ୍ଚ 2025 ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 23ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ରହିଛି ଆପଣମାନଙ୍କୁ ପ୍ରଥମେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ବି ଘୋଷଣା ରହିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତ ପ୍ରଥମେ ସମସ୍ତଙ୍କୁ କହିଦେଉଛି ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଦେଖନ୍ତୁ, ଯେଉଁ ଯେଉଁ ଖବର କହିବି ପ୍ରଥମେ ସର୍ଟରେ କହିଦେଉଛି। ଦେଖନ୍ତୁ, ଯିଏକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯାହା ବି ବୈଠକ ବସିଥିଲା, ସେ ବୈଠକରେ କ'ଣ କ'ଣ ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ ଜଗନ୍ନାଥ ମନ୍ଦିରର ଯେଉଁ ପାଞ୍ଜିକୁ ନେଇକି ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ତା ସହିତ ସ୍କୁଲ ପିଲାଙ୍କର ବଡ଼ ଖବର, ଲାଟେଷ୍ଟ ଅପଡ଼େଟ୍ ଆସିଛି, ଯାହାକି କେତେବେଳେ ସ୍କୁଲ ଖୋଲାଯିବ ତାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ହ୍ୱାଟ୍ସଆପ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ ତଦନ୍ତକୁ ବିଜେଡ଼ି ସ୍ୱାଗତ କରିଛି, ଯାହାକି ବିଧାନସଭାରେ ଏସବୁ ନିଷ୍ପତ୍ତି ନିଆଯାଇଛି, ମାନେ ନବ ଦାସଙ୍କ ହତ୍ୟାକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ତା ସହିତ ବର୍ଷାକୁ ନେଇକି, ମାନେ ପାଣିପାଗକୁ ନେଇକି ବଡ଼ ଖବର ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିପାରିବେ। ମୁକେଶ ମହାଲିଙ୍ଗ କ'ଣ ସବୁ ଘୋଷଣା କରିଛନ୍ତି ବିଧାନସଭାରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ଦିଲ୍ଲୀର ବିଜେପି ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ମହାନଦୀରେ 7ଟି ବ୍ୟାରେଜ ହେବ, ପ୍ରକୃତରେ ରିପୋର୍ଟ କ'ଣ ପ୍ରକାଶ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ତ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ଚନ୍ଦ୍ରାୟନ 5 ମିଶନକୁ ମଞ୍ଜୁରୀ ଦେଇଛି ଭାରତ ସରକାର, ତେବେ କ'ଣ ସବୁ ରିପୋର୍ଟ ରହିଛି, ପ୍ରକାଶ ପାଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଆଉ ସମସ୍ତେ ଜାଣି ରଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, କାରଣ ଆଉଟସୋର୍ସିଂ କର୍ମଚାରୀମାନେ ଆଗକୁ ଆନ୍ଦୋଳନ କରିବେ। ତେବେ କେତେ ତାରିଖରେ ଆନ୍ଦୋଳନ କରିବେ, ସ୍ଥଗିତ ହେବ କି ନାହିଁ, କ'ଣ ସବୁ ରିପୋର୍ଟ ପ୍ରକାଶ ପାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଦେଖନ୍ତୁ, ଆଜିର ଖବରରେ ସମସ୍ତେ ଜାଣିପାରିବେ, ମାଗଣାରେ ଦେଖିବେ ଆଇପିଏଲ୍। ତେବେ କେମିତି କ'ଣ ରହିଛି ତାର ପ୍ଲାନ୍ ଆପଣମାନଙ୍କୁ କହିବି, ଜିଓ କେତେ ଟଙ୍କା ପ୍ଲାନ୍ ଆଣିଛି। ତାପରେ ଦେଖନ୍ତୁ, ବିଦ୍ୟୁତ କାଟ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ତେବେ ବିଜେପି ସରକାର ଏସବୁ ନିଷ୍ପତ୍ତି ନେଇଛି, ପ୍ରକୃତରେ କେଉଁ ଦିନଠୁ ଲାଗୁ ହୋଇଛି ଏବଂ କ'ଣ ରିପୋର୍ଟ ପ୍ରକାଶ ପାଇଛି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଯାହାକି କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ ରାୟ ଶୁଣାଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ଆପଣମାନେ ଜାଣିପାରିବେ ଆଜିର ଖରାକୁ ନେଇକି, ମାନେ ତାପମାତ୍ରାକୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତାପରେ ଦେଖନ୍ତୁ, ବିଧାନସଭା ମାନେ ସଚିବାଳୟରେ ଲୋକସେବା ଭବନରେ ଗୋଟେ ବଡ଼ ନିଷ୍ପତ୍ତି ହେଇକି ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର ବା ମୋହନ ସରକାର। ତାପରେ ଦେଖନ୍ତୁ, ରେକର୍ଡ ସ୍ତରରେ ସୁନା ଦର ପ୍ରକୃତରେ କେତେ ଟଙ୍କା କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ ଜାଣିବି। କଟକ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍, ବିଧାନସଭାରେ କ'ଣ ସବୁ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ପିଇବା ପାଣି ପ୍ରୋଜେକ୍ଟ ଡେରି ହେଲେ ଏଫଆଇଆର୍, ଏକଥା ଆମେ କହୁନାହୁଁ, ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ କେମିତି କ'ଣ ଏଫଆଇଆର୍ କରିବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇ ଦିଆଯାଇଛି, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ତାପରେ ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ବହୁତ ହି ବଡ଼ ଘୋଷଣା ମଧ୍ୟ କରିଛନ୍ତି, କାରଣ ନବୀନ ସରକାରଙ୍କ ଅମଳରେ ଯେଉଁ 25,000 ପ୍ରକଳ୍ପ ଯେଉଁ ଇଏ ହେଇଥିଲା, ତ ସେଇଟା ବର୍ତ୍ତମାନ ପାଇଁ 5T ଅଣ୍ଡରରେ ଯେଉଁ ଥିଲା, ତ ସେଇଟା ବର୍ତ୍ତମାନ ପାଇଁ କାମ ହୋଇନି ବୋଲି ନବୀନ ସରକାର କହିଛନ୍ତି। ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ, ଯାହାକି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତାପରେ ଦେଖନ୍ତୁ, କଣ୍ଟେଣ୍ଟ କ୍ରିଏଟର୍ସକୁ ସରକାର ଦେବେ ଟଙ୍କା। ଯେଉଁମାନେ ୟୁଟ୍ୟୁବ୍ ଏବଂ ଫେସବୁକ୍, ଯେଉଁମାନେ ଇନଷ୍ଟାଗ୍ରାମ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର, କାରଣ କ୍ୟାବିନେଟ୍ ଅନୁମୋଦନ ଦେଇଛି, ମାନେ କେନ୍ଦ୍ର ସରକାର 300-400 କୋଟି ଟଙ୍କା ମଞ୍ଜୁରୀ ପ୍ରାପ୍ତ କରିଛନ୍ତି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ଏକ୍ଜାମ୍ ହୋଇଥିଲା ଦଶମ ପିଲାଙ୍କର, ତ ତାକୁ ନେଇକି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, କେବେ ଖାତା ଦେଖା ଷ୍ଟାର୍ଟିଂ ହୋଇଛି ଏବଂ କେବେ ସରିବ, ତ ଆପଣମାନଙ୍କ ସହିତ ସେସବୁ ଆଲୋଚନା ହେବ। ତ ସମସ୍ତେ ଏଇ 23ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବରକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା କହିଦେଉଛି ଆପଣମାନଙ୍କୁ, ଯଦି ଏ ଖବର ଗୁଡ଼ିକ ସତ ଲାଗୁଥାଏ ତାହେଲେ ଦେଖନ୍ତୁ, ଯଦି ମିଛ ଲାଗୁଥାଏ ତାହେଲେ ଦେଖନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କ ପାଇଁ ହିଁ ଏ ଖବର ଗୁଡ଼ିକ ସବୁଆଡ଼ୁ ଆଦାୟ କରିକି ଆଣିଛି, ଯେଉଁଟାକି ଟପ୍ ନ୍ୟୁଜେସ୍ ରହିବ। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ସବୁକିଛି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ରହିଛି, ପୁରା ଟପ୍ ନ୍ୟୁଜେସ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟର ଶିଳ୍ପ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ସହିତ 17,286 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଳନ ପୂର୍ବକ ନୂଆ ପାଞ୍ଜି ପ୍ରଚଳନ ହୋଇଥିଲା। ଦେଖନ୍ତୁ, ଏଇଟା ଗତକାଲି ହୋଇଥିଲା। ତେବେ ପ୍ରଚଳିତ ପାଞ୍ଜିରେ ପର୍ବପର୍ବାଣୀର ତିଥି, ନକ୍ଷତ୍ର, ଗ୍ରହ ଚଳନକୁ ନେଇକି ଅଡ଼ୁଆ ସ୍ଥିତି ଉପୁଜିଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ୁଛି। ତେଣୁ ଚଳିତ ବର୍ଷ ଭକ୍ତମାନେ ନବଯୌବନ ଦର୍ଶନ କରିବା ସୌଭାଗ୍ୟରୁ ବଞ୍ଚିତ ହେବା ସମ୍ଭାବନା ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ 6 ବର୍ଷ ଜରୁରୀ। 6 ବର୍ଷରୁ କମ୍ ହେଲେ ନାମଲେଖା ହୋଇପାରିବନି। ଶିକ୍ଷାବିତ୍ଙ୍କ ସହିତ ଆଲୋଚନା ପରେ ବୟସ ଧାର୍ଯ୍ୟ କରାଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଅନଲାଇନ୍ ଠକେଇ ଏବଂ ସ୍କାମ୍ ବିରୁଦ୍ଧରେ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ଟେଲିକମ୍ ବିଭାଗ। ଟେଲିକମ୍ ବିଭାଗ ଏବଂ ହ୍ୱାଟ୍ସଆପ୍ ସନ୍ଦିଗ୍ଧକୁ ଚିହ୍ନିବା ଲାଗି ନାଗରିକଙ୍କୁ ଶିକ୍ଷିତ କରିବା ଲାଗି ମିଳିତ ଭାବରେ କାମ କରିବେ ମେଟାର ଯାହାକି ହ୍ୱାଟ୍ସଆପ୍। ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ମେଟାର ସୁରକ୍ଷା ଅଭିଯାନ ଘୋଟାଲେ ସେ ବଚାଓର ବିସ୍ତାର କରିବାକୁ ହ୍ୱାଟ୍ସଆପ୍ ସହ ଏହି ପାର୍ଟନରସିପ୍ କରିଛି ଟେଲିକମ୍ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଆସିବା। ତଦନ୍ତକୁ ବିଜେଡ଼ିର ସ୍ୱାଗତ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ବିଜେଡ଼ିର ପ୍ରତିକ୍ରିୟା ଦେଇଛି। ତେବେ ବିଜେଡ଼ି କହିଛି, ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିଆଯାଇଥିଲା, ଯାହାକି ସେତେବେଳେ ଭାଜପାର କ୍ରାଇମବ୍ରାଞ୍ଚ ତଦନ୍ତକୁ ବିଶ୍ୱାସ ନଥିଲା। ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ବିଜେଡ଼ି ସ୍ୱାଗତ କରୁଛି। ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ପଛଘୁଞ୍ଚା ଦେଉଛନ୍ତି ବୋଲି ବିଜେଡ଼ି କହିଛି। ଅନ୍ୟପଟେ ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣାରେ ଶାନ୍ତି ତଦନ୍ତ ଯାହାକି ଆରମ୍ଭ ହୋଇଛି। ନବଙ୍କ ପରିବାର ଲୋକଙ୍କ ହେଲା ବୟାନ ରେକର୍ଡ କରାଯାଇଛି। ତେବେ ସେମାନେ ନ୍ୟାୟ ଦେଇପାରିନଥିଲେ, ତେଣୁ ଆମକୁ ଲେଖିକି ଦେଇଥିଲେ। ତାଙ୍କ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚି ବୟାନ ରେକର୍ଡ କରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ବର୍ଷା, ଏହିସବୁ ଜିଲ୍ଲାରେ ବର୍ଷିବ। ଆସୁଛି କାଳବୈଶାଖୀ, ଏହାର ପ୍ରଭାବରେ ରାଜ୍ୟରେ କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ଯାହାକି ପ୍ରଚୁର ଜଳୀୟ ବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହିତ ଉପରି ଭାଗରେ ନିମ୍ନଚାପ ରେଖାର ଉପସ୍ଥିତି ହିଁ କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, ଯାହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହା ସହିତ ଉପରି ଭାଗରେ ନିମ୍ନଚାପ ରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଫଳରେ 19ରେ ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଝଡ଼ ପବନର ସହିତ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଦେଖନ୍ତୁ, ରାଜ୍ୟରେ ଡାକ୍ତର ସଙ୍କଟରେ ସମାଧାନ ପାଇଁ ଯାହାକି ସରକାର ଅଣ୍ଟା ଭିଡ଼ିଛନ୍ତି। 5822 ଜଣ ଡାକ୍ତର ପଦବୀ ପୂରଣ ପାଇଁ ଯାହାକି ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରଙ୍କୁ କୁହାଯାଇଛି। ଡାକ୍ତର ସମସ୍ୟାର ଆଶୁ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଚାର ବିମର୍ଶ ଜାରି ହୋଇଛି ବୋଲି ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀରେ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଥିଲା ଆପ୍ ସରକାର। ଏବେ ବିଜେପି ସରକାର ନେଲା ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ଆହୁରି ସୁଦୃଢ଼ ହେବ ସାର୍ବଜନୀନ ପରିବହନ ବ୍ୟବସ୍ଥା। ପରିବହନ ମନ୍ତ୍ରୀ ପଙ୍କଜ କୁମାର ସିଂ ଆଜି, ମାନେ ଗତକାଲି ମଙ୍ଗଳବାର ଦିନ ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 1 ଏପ୍ରିଲରୁ ଦିଲ୍ଲୀରେ ରାସ୍ତାର ଯାହାକି ନୂତନ ଇଲେକ୍ଟ୍ରିକ୍ ବସ୍ ଚାଲିବା ଆରମ୍ଭ ହେବ, ଯାହା ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାନଦୀରେ ସାତଟି ବ୍ୟାରେଜ ହେବ। ମହାନଦୀ ଅବବାହିକାରେ ସାତଟି ବ୍ୟାରେଜ କରିବେ ମୋହନ ସରକାର। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଅଛି ମହାନଦୀରେ ଅବବାହିକାରେ ବ୍ୟାରେଜ ପାଇଁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛୁ। ମହାନଦୀ ଅବବାହିକାରେ ସାତଟି ବ୍ୟାରେଜ କରାଯିବ। ଏହା ସହିତ ପାଣି ଆସିବା ନେଇ ଉଦୟପୁରଠାରେ ଛତିଶଗଡ଼ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ରାଜ୍ୟର କମିଶନର ବସି ଆଲୋଚନା କରିଛନ୍ତି। ପାନୀୟ ଜଳ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚନ୍ଦ୍ରୟାନ 5 ମିଶନକୁ ମଞ୍ଜୁରୀ ପ୍ରାପ୍ତ ଦେଲା ଭାରତ ସରକାର। କେନ୍ଦ୍ର ସରକାର ଯାହାକି ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 5 ମିଶନକୁ ଅନୁମୋଦନ କରିଛନ୍ତି। ଏହି ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ ପାଇଁ 250 କିଲୋଗ୍ରାମର ଏକ ରୋଭର ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗରେ ପରିଚାଳିତ ହେବ। ରବିବାର ଏକ ସମ୍ବର୍ଦ୍ଧନା ଉତ୍ସବରେ ଭାଷଣ ଦେଇ ଇସ୍ରୋ ମୁଖ୍ୟ କହିଛନ୍ତି ଯେ ଚନ୍ଦ୍ରଯାନ 5କୁ ନିକଟରେ ସବୁଜ ସଂକେତ ଦେଇଛନ୍ତି ଭାରତ ସରକାର। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ସ୍ଥାୟୀ ନିଯୁକ୍ତି ଓ ସ୍ଥାୟୀ ହେବା ପର୍ଯ୍ୟନ୍ତ ଯାହାକି ଚାକିରି ନିରାପତ୍ତା, ଛଟେଇ ବନ୍ଦ ଏବଂ ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ନିୟମିତ ଦରମା ପ୍ରଦାନ ତଥା ଡେଲି ୱେଜ୍ ଏବଂ ତା ସହିତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସମାନ ସୁବିଧା ସୁଯୋଗ ଦାବିରେ ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆଜିଠାରୁ, ମାନେ କହିଦେଉଛି, 21 ତାରିଖ ଯାଏଁ କଳା ବେଜ୍ ପିନ୍ଧି କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ କରିଛନ୍ତି। ଏ ଦିଗରେ ସରକାରଙ୍କ ତରଫରୁ ସକାରାତ୍ମକ ପଦକ୍ଷେପ ନିଆ ନଗଲେ ଆଗାମୀ 24 ମାର୍ଚ୍ଚ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିଶାଳ ଗଣବିକ୍ଷୋଭ କରାଯିବାକୁ ସ୍ଥିର କରାଯାଇଛି। ରାଜ୍ୟ ସଂଘ ତରଫରୁ ଦିଆଯାଇଥିବା ଡାକରାରେ ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ଏହି ଗଣବିକ୍ଷୋଭରେ ସାମିଲ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାଗଣାରେ ଦେଖିବେ ଆଇପିଏଲ୍। ମୁକେଶ ଆମ୍ବାନୀ ପରିବାରର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବଜାରରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଚମତ୍କାର ଯାହାକି ଅଫର ଆଣିଛି। ତେବେ ଜିଓ ସିମ୍ ୟୁଜର୍ସମାନେ 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ ରିଚାର୍ଜ କଲେ ପୁରା ଆଇପିଏଲ୍ 2025 ସିଜିନ୍ ମାଗଣାରେ ଦେଖିପାରିବେ। ଜିଓ 90 ଦିନର ମାଗଣା ସବସ୍କ୍ରିପସନ୍ ଲଞ୍ଚ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବିଦ୍ୟୁତ କାଟ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ବିଲକୁଲ ବି ନାହିଁ। ଯଦି କୌଣସି ସଂସ୍ଥା, କୌଣସି ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନ ପରେ ଯାହାକି ମନ୍ତ୍ରୀ କହୁଛନ୍ତି, ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ ରହିବ ବୋଲି ଯାହାକି ସୂଚନା ରହିଛି। ଆଉ ଯେଉଁମାନେ ବି ଏଥିରେ ଖିଲାପ କରିବେ, ସେମାନଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିଲେ ବି, କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ବି ତାଙ୍କୁ ଅବସର ପରେ ବକେୟା ଛୁଟିର ଦରମା ମିଳିବ। ତେବେ ବକେୟା ଛୁଟିର ଦରମା ପାଇବା ପାଇଁ ତାଙ୍କ ଆବେଦନକୁ ମାମଲା ଆଳରେ ଆଗ୍ରହ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯଦି ଭିଜିଲାନ୍ସ ମାମଲା ଥାଏ, ତ ତାଙ୍କର ଯଦି ବିଚାରାଧୀନ ଥାଏ, ତାହେଲେ ସେମାନେ ଯେଉଁ ଅବସର ପରେ ବକେୟା ଛୁଟିର ଦରମା ମିଳିବ କି ନାହିଁ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ମିଳିବ ବୋଲି କୁହାଯାଇଛି। ମାନେ ଏଇଟା ହେଉଛି ସବୁ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଅସମ୍ଭାଳ ତାତି, ଜଳୁଛି ଆଭ୍ୟନ୍ତରୀଣରୁ ଉପକୂଳ। ତେବେ ଆସନ୍ତା 24 ଘଣ୍ଟା ଯାଏଁ ସିଭିୟର ହିଟ୍ ୱେଭ୍ ରହିବ। 20 ତାରିଖ ବେଳକୁ କମିବ ତାପମାତ୍ରା। 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ତାପମାତ୍ରା ହ୍ରାସ ସହିତ 3 ଦିନ ପରେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। Is ସ୍ତରରେ ଅଦଳ ବଦଳ। ଦେଖନ୍ତୁ, ବଡ଼ ଧରଣର ନାହିଁ, ଛୋଟ ଧରଣର ଓଡ଼ିଶାରେ is ସ୍ତରରେ ଅଦଳ ବଦଳ ହୋଇଛି। ରାଜ୍ୟର 3 ଦିନ ଯାହାକି 3 ଜଣ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଶନିବାର ଦିନ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆପଣମାନେ ଚାହିଁଲେ ମଧ୍ୟ ନୋଟିସଟି ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରେକର୍ଡ ସ୍ତରରେ ସୁନା ଦର। ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ବଜେଟ୍ ବେଗରେ, ଯାହାକି ରକେଟ୍ ବେଗରେ ଦୌଡ଼ୁଛି। ତେବେ ଚଳିତ ବର୍ଷ ଆରମ୍ଭରୁ ସୁନାର ମୂଲ୍ୟ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆଜି ଏହା ସର୍ବକାଳୀନ ସ୍ତରରେ ପହଞ୍ଚି ଯାଇଛି। ମାତ୍ର 18, ଯାହାକି ମାର୍ଚ୍ଚ 18, ମାନେ ଗତକାଲି ଯେଉଁ ମଙ୍ଗଳବାର ଦିନ ସୁନା ଦାମ 90,000 ଟଙ୍କା ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 90,000 ପହଞ୍ଚିଛି ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କଟକ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ କରିବାକୁ ଯାଉଛି। ଓଡ଼ିଶା ସରକାର ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରସ୍ତାବିତ ଟ୍ରେନ୍ ସେବାକୁ କଟକ ପର୍ଯ୍ୟନ୍ତ ବିସ୍ତାର କରିବାକୁ ଯୋଜନା କରୁଛନ୍ତି। ଏ ବିଷୟରେ ସୂଚନା ଦେଇ ଓଡ଼ିଶା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଙ୍ଗଳବାର ଦିନ କହିଛନ୍ତି ଯେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପିଇବା ପାଣି ପ୍ରୋଜେକ୍ଟ ଡେରି ହେଲେ ଏଫଆଇଆର୍। ଦେଖନ୍ତୁ ରିପୋର୍ଟଟି କ'ଣ ରହିଛି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପାନୀୟ ଜଳ ପ୍ରକଳ୍ପ କାମରେ ଠିକା କମ୍ପାନୀ ବିଳମ୍ବ କଲେ ନିଆଯିବ ସିଧାସଳଖ କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ ହେବ ଏଫଆଇଆର୍। ରାଜ୍ୟରେ ଚାଲୁଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଏହାକୁ ନେଇକି ଯାହାକି ମାନ୍ୟବର ମନ୍ତ୍ରୀ ରବି ନାରାୟଣ କହିଛନ୍ତି ଯେ ଏଣିକି ପାନୀୟ ଜଳ ପ୍ରକଳ୍ପ କାମରେ ଯଦି କୌଣସି ଠିକା କମ୍ପାନୀ ବିଳମ୍ବ କରୁଛନ୍ତି, ତାହେଲେ ତାଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏପର୍ଯ୍ୟନ୍ତ ଆରମ୍ଭ ହୋଇନି 5Tର 25,000 ପ୍ରକଳ୍ପ। ଆମ ଓଡ଼ିଶା ନବୀନ ଓଡ଼ିଶାର ଏପର୍ଯ୍ୟନ୍ତ ବି 25,000 ପ୍ରକଳ୍ପ ଆରମ୍ଭ ହୋଇନି। ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ଏଇଠି ସମସ୍ତେ ଦେଖନ୍ତୁ। ଆମ ଓଡ଼ିଶା ନବୀନ ଓଡ଼ିଶା AONOର ଯାହାକି ଏହି ଯୋଜନାରେ ପ୍ରାୟ 25,000 ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ବାକି ଅଛି। ଓଡ଼ିଶା ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣଙ୍କ ନାୟକ ଯାହାକି ମଙ୍ଗଳବାର ଦିନ ରାଜ୍ୟ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ବିଧାୟକ ବ୍ୟୋମକେଶ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ମୋଟ 90,624 ପ୍ରକଳ୍ପକୁ ଅନୁମୋଦନ କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଜାରି ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଯାଏଁ ଖର୍ଚ୍ଚ ହେଲାଣି ଯାହାକି 393 କୋଟି ଟଙ୍କା। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡକୁ ଫି ମଧ୍ୟ ଦିଆଯାଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା।
କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ସରକାର ଦେବେ ଟଙ୍କା। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ସମସ୍ତେ ଜାଣି ରଖନ୍ତୁ। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ଉପରେ ବର୍ଷକ ଯାହାକି ବର୍ଷିବ ଟଙ୍କା। ସରକାର ପ୍ରସ୍ତୁତ କଲେ 1 ବିଲିୟନ ଡଲାରର ଫଣ୍ଡ ରଖି, ଯାହାକି କେନ୍ଦ୍ର ସରକାର କ୍ରିଏଟର ଅର୍ଥନୀତିଙ୍କୁ ସହାୟତା କରିବା ପାଇଁ 1 ବିଲିୟନ ଡଲାର ପାଣ୍ଠି ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ତେବେ ୱେବସାଇଟ୍ 2025ରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପାଣ୍ଠି ଘୋଷଣା କରିଛନ୍ତି। ଏହି ପାଣ୍ଠି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବା ପିପିପି ଅଧୀନରେ କାର୍ଯ୍ୟ କରିବ, ଯାହା କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ସେମାନଙ୍କ କଣ୍ଟେଣ୍ଟକୁ ବିଶ୍ୱସ୍ତରକୁ ନେବାକୁ ସକ୍ଷମ ହେବ। ଏହା ବ୍ୟତୀତ 391 କୋଟି ଟଙ୍କା ବ୍ୟୟରେ Indian Institute of Creative Technology ବା ଆଇଆଇସିଟି ପ୍ରତିଷ୍ଠାକୁ ମଧ୍ୟ ଅନୁମୋଦନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ଖାତା ଦେଖା। ମଙ୍ଗଳବାର ଦିନ, ମାନେ ଗତକାଲି ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି ପ୍ରାୟ 12,000 ଶିକ୍ଷକ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ରାଜ୍ୟର 11,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ଏହା ବାଦ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭରେ ରଖାଯାଇଛି ବୋଲି ଯାହାକି ସୂଚନା ରହିଛି। ତେବେ ଇଏ ହେଉଛି ଆଜି ଦିନର ଆପଣମାନଙ୍କ ପାଇଁ 23ଟି ମୁଖ୍ୟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।